ଚେରମୂଳିର ନୂଆ ଆୟୁର୍ବେଦିକ ଦବା। ଆସନ୍ତୁ ଆଜ୍ଞା, ପ୍ରଚାର ପାଖକୁ ଆସନ୍ତୁ, ଦି ପାନ ନେଇ କରି ଯାଆନ୍ତୁ, ସବୁ ବିମାରୀ ଭଲ ହେଇଯିବ। ସୁଜୁନା ଚିର, ଝାଉଁ ଚିର, ଆମ୍ବ ଚିର, ଲେମ୍ବୁ ଚିର, ବିଷାଦି ଚିର, ବାଇଗଣଙ୍କ ଚିରରେ ଔଷଧ ବନାଇ କରିଦେବି। ଛୋଟ ପିଲାମାନଙ୍କୁ ପତଳା ଝାଡ଼ା ହବା, ବାନ୍ତି ହବା, କଫ ହବା, ବଡ଼ମାନଙ୍କର ପରିସ୍ରା ଜଳାପୋଡ଼ା ହବା, ପରିସ୍ରା ଧାତୁ ନ ପଡ଼ିବା ଇତ୍ୟାଦି ଇତ୍ୟାଦି ରୋଗ ପାଇଁ ଔଷଧ ବନାଇ କରିଦେବି। ପିଲା ଛୁଆ ହଉନଥିଲେ ପିଲା ଛୁଆ ହବ, ବିଧବା ମାନଙ୍କର ସ୍ୱାମୀ ଫେରି ଆସିବ, ଆଉ ନୂଆ ଟୁକା ଟୁକାରୀ ମାନଙ୍କର ଜଲ୍ଦି ବିହାଘର ହେଇଯିବ। ଏସବୁ ବିବାହ ପାଇଁ ଚେରମୂଳିରେ ବନାଇ କରି ମୁଁ ଗୋଟେ ଡେଉଁରିଆ ଦେବି। ଆଉ ସେଇ ଡେଉଁରିଆକୁ ମଙ୍ଗଳବାର ଦିନ ଘିଅରେ ବୁଡ଼ାଇ ବାମ ହାତରେ ପିନ୍ଧିଲେ ସବୁ ବିମାରୀ ଆପେ ଆପେ ଭଲ ହେଇଯିବ। ଆସନ୍ତୁ ଆଜ୍ଞା,
ଏ କହିଲାଣି ସବୁ ରୋଗ ଭଲ କରିଦଉଛନ୍ତି। ହେଲେ ମୋ ଝିଅଟା ତ ଜମା ବାହା ହେଇପାରୁନି। ଭାବୁଛି ୟାରି ପାଖରୁ ଡଉଁରି ଆଣି ତା ବେକରେ ବାନ୍ଧିଦେଲେ ତା ବାହାଘର ଶୀଘ୍ର ଶୀଘ୍ର ହେଇଯିବ। ଏ ଭାଇ, ଓ ଚେରମୂଳି ଭାଇ, ଏ ଟିକେ ଇଆଡ଼େ ଆସ।
ହଏ ହଏ, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆରେ ଚେରମୂଳି ଭାଇ, ତମେ ଯୋଉ ଔଷଧ ଡଉଁରିଆ ଦଉଛ ସେଗୁଡ଼ା କାମ କରିବ?
କି କଥା କହୁଛ ବାବୁ, କାମ କରିବ ମାନେ? ଆରେ ଗାଁରେ ଯୋଉ ଟୁକା ଟୁକି ସବୁ ବାହା ହେଇଛନ୍, ସବୁ ପରା ମୋରି ଡେଉଁରିଆ। ଆଉ ଯାତ୍ରା ବାଟରେ ଯୋଉ ଟୁକା ଟୁକି ସବୁ ପଳେଇଛନ୍, ସବୁ ମୋଠି ଔଷଧ ନେଇଛନ୍।
ତାମାନେ ତମେ ଗୁଣିଆରେ ବି ଜାଣିଛ?
ହଁ, ମୁଁ ଚେରମୂଳି ଦବାଇ ସାଙ୍ଗରେ ଡେଉଁରିଆ ବି ଦିଏ।
ଆଚ୍ଛା, କଥା କଣ କି, ମୋ ଝିଅର କାହିଁକି ଜମା ଉଠୁନି? ମୋ ଝିଅର ଉଠୁନି କି ସେ ରାଣ୍ଡି ଛୁଆ ବାହା ହବାକୁ ଜମା ମଙ୍ଗୁନି। ଆଚ୍ଛା, ତା ପାଇଁ କିଛି ଗୋଟେ ଡଉଁରିଆ ଦିଅ ତ।
ଦବା ଦବା ଆଜ୍ଞା, ଦବା। ଏମିତି ଡେଉଁରିଆ ଚେରମୂଳିରେ ଦବାଇ ଦେବି ଦିଟା ପାନ, 7 ଦିନ ଭିତରେ ତମ ଝିଅର ଉଠିବ, ଆଉ 8 ଦିନରେ ତାର ବିହାଘର ହବ।
ଏ ତମେ ସେଇ ଔଷଧରୁ ପାନେ କର, ଆଉ ସେଇ ଡଉଁରିଆରୁ ଗୋଟେ ଦିଅ, ମୋ ଝିଅଟା କୁହ ନାହିଁ।
ଏ କି କଥା କହୁଛ ହୋ ବାବୁ, ମତେ ଆଗେ ରୋଗୀଟାକୁ ଦେଖିବାକୁ ପଡିବ ନା।
ଆଚ୍ଛା, ଠିକ ଅଛି, ଠିଆ ହୁଅ। ଜନି ଏ। ଓ ଭାଇ, ଭାଇନା, ଓ ଚେରମୂଳି ଭାଇନା, ଓ ଚେରମୂଳି ଭାଇ, ଆ ସିଆଡ଼େ କଣ ଦେଖୁଛ?
ନାଇଁ ନା ବାବୁ, ମୁଇଁ ତମ ଝିଅକେ ଦେଖୁଛି କି ରକମର ଔଷଧ ତାର ଠିକ କାମ କରଲା।
ଆଚ୍ଛା, ଏବେ ତମ ଝିଅକୁ ଦେଖିଲ, କୋଉ ଔଷଧଟା କାମ କରିବ ସେଇ ଔଷଧ ଦିଅ।
ଆଜ୍ଞା, ଲେଖିକି ରଖ ବାବୁ, ଲମ୍ବା ଔଷଧ ଗୋଟେ କହୁଛି।
ହଁ, କହୁନା।
ଆରେ ପିମ୍ପୁଡି ମୁତ ଜନ୍ଦା ରକତ ଚାଦର ତାକୁ ଖାଇବ ଉପରଓଳି।
ତାକୁ ଉପର ଓଳି ଖାଇବ।
ଆରେ ସେତିକି ନୁହେଁ ବାବୁ, ଆରେ ନିର୍ମୂଲି ମୂଲ ବର ଅହଳ କଦଳୀ ଡାଙ୍ଗ ବିଷାଦି ଚେର ଛେଳି ଘିଅ ସାଙ୍ଗେ ଧନ ପାଥର ବର ମିଳିଯିବ ରାଜକୁମାର।
ଆଉ
ବାପା,
ହଉ।
ବାପା, ବର କଣ? ବର କଣ ଖାଆନ୍ତି?
ବରଦ ମା ଭଇଟା ରାଣ୍ଡି ଛୁଆ, ତା ଔଷଧ ନାଁ ଶୁଣି ଛୁଆ ମୋ ମୁଣ୍ଡ କାମ କରୁନି, କହୁଛି ବାପା ବର କଣ ଖାଇବ? ଚୁପଚାପ ଠିଆ ହୋ। ଆଚ୍ଛା, ଇଏ ଚେରମୂଳି ଭାଇ, ତମେ ଏଇ ଯୋଉ ସବୁ କଞ୍ଚା ମାଲ କହିଲ, ହେଟା ମିଳିବା ଭାରି କଷ୍ଟ।
ଆପଣ ଟେନସନ ନିଅନ୍ତୁନି ଆଜ୍ଞା, ଯେତେ କଞ୍ଚା ମାଲ କହିଲି ସବୁ ମୋ ପାଖରେ ଅଛି।
ଆଚ୍ଛା, କଣ କହୁନା?
ଆପଣ ଗୋଟେ କାମ କରନ୍ତୁ, ବଜାରକୁ ଯାଇକି ଖାଲି ଛେଳି ଘିଅ 50 ଗ୍ରାମ ନେଇ ଆସନ୍ତୁ, ମୁଇଁ ଔଷଧ ବନାଇ କରି ଦେବି, କାମ ହେଇଯିବ।
ହଉ, ମୁଁ ଯାଉଛି।
କାଇଁ ଝିଅଟା ଫେରି ଆସିଲା?
ନା, ଝିଅଟା ଏଇଠି ଅଛି। ଏ ମା, ତୁ ଘର ଭିତରକୁ ଗଲୁ।
ବାପା,
ହଁ, ରାଣ୍ଡି ଛୁଆ, ମୋ ଠାକୁ ଡାକିବୁ ପଛରେ, ଆଗେ ଘର ଭିତରକୁ ଯା, ମୁଁ ଯାଉଛି ଛେଳି ଘିଅ ନେଇକି ଆସୁଛି।
ହରିବୋଲ।
ହଉ ଚେରମୂଳି ଭାଇ, ତମେ ଏଇଠି ଥାଅ, ମୁଁ ଗଲି ଆଉ ଆସିଲି। ଏଇଠି ଥାଅ।
ଏଇଠି ଅଛି ବା। ନାଇଁ ଆଜ୍ଞା, ଏଇଠି ଅଛି।
ଏଇଠି ଅଛି।
ଏ ଟେନସନରେ ମଣିଷ ଗତି ଗତି ମାନେ ମୋ ବୁଢ଼ାକୁ ପଠେଇଦେଲି ଛେଳି ଘିଅ ଆଣିବା ପାଇଁ, ପଡ଼ିଗଲା, କଣ କରିବି? ଏମିତି ମନ୍ତ୍ର ବର୍ତ୍ତମାନ ମୁଁ ଫୁଙ୍କିବି, ଜହ୍ନି ସୁନ୍ଦରୀ ଆପେ ଆପେ ଏଇଠି ଆସିକି ହାଜର ହେଇଯିବ। ଆରେ ଆସ ମୋ ଜହ୍ନି ସୁନ୍ଦରୀ, ଥିରି ଥିରି ଆସ, କନକ ଗରି ନବନାଗରୀ, ମୋ ନବନାଗରୀ, ଏ ଗାଜର କରି ମନ କରି ନବନାଗରୀ।
ତୁଇ ଯଦି ତୋ ଗାଜର, ଜହ୍ନି ସାଙ୍ଗେ ଦେଖା କେଉଁଠି ତୋର? ନବନାଗର, ନବନାଗର, ଆଇ କେବେ ଯିବି ତୋ ସାଙ୍ଗର, ନବନାଗର।
ବାଘ ତିନି ପାଟିରେ ଗଲା ବର୍ଷ ଥିଲି ତୋ ସାଥିରେ, ସୁନ୍ଦରୀ ଲୋ ମୋ ସୁନ୍ଦରୀ ଲୋ, ଆମ ପ୍ରେମ ଚାଲିଥିଲା ଧୀରେ, ସୁନ୍ଦରୀ ଲୋ।
ଯାତ୍ରାରୁ ଫେରିଲା ପରେ ବିରହରେ ଥିବି ବାପା ପାଖରେ, ବାଜନରେ, ମୋ ବାଜନରେ, କେବେ ଚାଲିଯିବି ତୋ ସାଙ୍ଗରେ ବାଜନରେ।
ଆରେ ରାଣ୍ଡି ଛୁଆ ଗାଜର, ଏ ଯାତ୍ରା ପାଟିରେ ମୋ ଝିଅ ସହିତ ରାଣ୍ଡିଙ୍କ ନାଟକ ପଟର ବୋଲି ମୋ ଝିଅକୁ ଆଣି ଘରେ ରଖିଲି, ବେଶ ବଦଳେଇ ଆସି ମୋ ଘର ଭିତରେ ହାଜର।
କଣ କଲ ତମେ?
କଣ?